ସୁରକ୍ଷା ବ୍ୟବସ୍ଥାରେ ଢିଲା ବା ଅନ୍ୟ କୌଣସି କାରଣରୁ ବିଭିନ୍ନ ସମୟରେ ହୋଇଥାଏ ବ୍ୟାଙ୍କ ଡକାୟତି। ଏହାକୁ କିପରି ରୋକାଯାଇପାରିବ ଏବଂ ବ୍ୟାଙ୍କ ସୁରକ୍ଷା ସୁଦୃଢ଼ କରାଯିବ, ସେ ନେଇ ସଚେତନତା ଉଦ୍ଦେଶ୍ୟରେ ଆଜି କଟକ କମିଶନରେଟ୍ ପୋଲିସ ପକ୍ଷରୁ ସହରରେ ଥିବା 100ରୁ ଅଧିକ ବ୍ୟାଙ୍କରେ ହୋଇଥିଲା ମକଡ୍ରିଲ୍।
ମୁହଁରେ କପଡ଼ା ଓ ମୁଣ୍ଡରେ ହେଲମେଟ୍ ପିନ୍ଧି ବ୍ୟାଙ୍କ ଭିତରକୁ ପଶିଯାଉଛନ୍ତି କିଛି ଦୁର୍ବୃତ୍ତ। ସଙ୍ଗେ ସଙ୍ଗେ ବ୍ୟାଙ୍କର ସୁରକ୍ଷାକର୍ମୀଙ୍କୁ କାବୁ କରିନେଉଛନ୍ତି, ଆଉ ତାପରେ ବ୍ୟାଙ୍କ ଭିତରେ ପଶି ଲୁଟ୍ ପାଇଁ କରୁଛନ୍ତି ଉଦ୍ୟମ। ଗ୍ରାହକ ଏବଂ କର୍ମଚାରୀ ସମସ୍ତେ ଭୟଭୀତ। ଖବର ପାଇ ପୋଲିସ ବ୍ୟାଙ୍କରେ ପହଞ୍ଚି ଲୁଟେରାଙ୍କୁ କରୁଛି କାବୁ। ହେଲେ ଏହା ସତ ଘଟଣା ନୁହେଁ। ଦୃଶ୍ୟ ହେଉଛି କମିଶନରେଟ୍ ପୋଲିସ ପକ୍ଷରୁ କଟକରେ ଥିବା ୧୦୮ଟି ଘରୋଇ ଓ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ କରାଯାଉଥିବା ମକ୍ ଡ୍ରିଲର ଦୃଶ୍ୟ, ଯାହାକୁ ଦେଖିବାକୁ ଜମିଥିଲା ଲୋକଙ୍କ ଭିଡ଼। ପୋଲିସର ଏଭଳି ତତ୍ପରତାକୁ ସ୍ୱାଗତ କରିଛନ୍ତି ସମସ୍ତେ।
ଇଏ ଗୋଟେ ପ୍ରକାର ପ୍ରୟାସ ଯେଉଁଟାକି ଆମେ ଆୱାର ହେଇପାରିବୁ। ଯେତିକି ଥିଲୁ ଆମେ ତ ଫୁଲି ଆୱାର ଅଛୁ, ଷ୍ଟିଲ୍ ତାଙ୍କ ତରଫରୁ ଯେଉଁ ଥିଲା ଗୋଟେ ସଚେତନ କ୍ରିଏଟ୍ କରା ଆମ ଭିତରେ ଯେ whether we are prepared not। ତେଣୁ ସେଥିପାଇଁ ଆସିଲେ, ଆମକୁ ବୁଝେଇଲେ ସେ କ'ଣ କ'ଣ ସିକ୍ୟୁର ଅଛି, ଆରେଞ୍ଜ କଲେ ଠିକ୍ ହେଲା। ସେଇ ଅନୁସାରେ ସେ ଯାହା ଯାହା ଆରେଞ୍ଜମେଣ୍ଟ କଲେ, ସେ ଅନୁସାରେ ପ୍ରିପେୟାର କରୁଛୁ ଆମେ।
ବହୁତ ଭଲ ହେଇଛି। ଆମେ ତ ହଠାତ୍ ନା ମୁଁ ସେଠି ବସି ଚା ପିଉଥିଲି, ହଠାତ୍ ନା ଭାବିଲି ଏମିତି ପୋଲିସ ସାଇରନ୍ ନେଇକି ଆସିଲା। ମୁଁ ଭାବିଲି ଯେ ହଠାତ୍ ନା ଯେ କୌଣସି ବ୍ୟାଙ୍କ ରବରି ଫବରି ହେଲା, ପୋଲିସ ଯେଉଁ ଟାଇପ୍ର ଧଡ଼ଧାଡ଼ ହେଇକି ଓହ୍ଲେଇଲେ। ତ ଏଇଟା ନିଶ୍ଚୟ ରେଗୁଲାର ବି ହେବା କଥା। ଏମିତି ରେଗୁଲାର ହେଲେ ବି ବ୍ୟାଙ୍କ ମାନେ ଡକାୟତି କରୁଥିବା ଡକାୟତମାନଙ୍କ ବି ଗୋଟେ ନିଜର ଗୋଟେ କନଫିଡେନ୍ସ ଲୁଜ୍ ହେବ।
ବ୍ୟାଙ୍କ ଡକାୟତି ନେଇ ସୁରକ୍ଷାକର୍ମୀଙ୍କୁ ସଚେତନ କରିବା ମକ୍ ଡ୍ରିଲର ଉଦ୍ଦେଶ୍ୟ ବୋଲି କହିଛନ୍ତି କଟକ ଡିସିପି। ମକ୍ ଡ୍ରିଲ୍ ଯେକୌଣସି ସମୟରେ କରିବା ନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ପୋଲିସ ପୂର୍ବରୁ ଜଣାଇ ଦେଇଥିଲା।
ଆଜି ଆମର କଟକରେ ବିଭିନ୍ନ ବ୍ୟାଙ୍କର ଗୋଟେ ଆମେ ମକଡ୍ରିଲ କରିଛୁ। ସେଠି ଆମେ ଆଲାର୍ମ ସିଷ୍ଟମ ତାଙ୍କର और ଯଦି କେହି ହଠାତ୍ କିଛି ରବରି ହେଲା ୟା ଡକାୟତି ହେଲା ତ କେମିତି ରେସ୍ପନ୍ସ ରହିବ और କ'ଣ କ'ଣ କରିହେବ, ସେ ବିଭିନ୍ନ ଜିନିଷରେ ଆମେ ମକଡ୍ରିଲ କରିଛୁ ଆଉ ସକ୍ସେସଫୁଲି କରାଯାଇଛି। ମୋତେ ଲାଗୁଛି ଏ ଜିନିଷ ହେଲା ପରେ ବ୍ୟାଙ୍କ କର୍ମଚାରୀ और ତାଙ୍କ ଅଥରିଟି ବି ଆୱେୟାର ହେବେ, ପୋଲିସ ବି ଟିକେ ଜାଣିବ ଆଉ ଲୋକ ବି ଜାଣିବେ କି ଏମିତି କିଛି ସମସ୍ୟା ହେଲେ କ'ଣ କରିବାର ଅଛି।
ଏଭଳି ମକ୍ ଡ୍ରିଲ୍ ମଝିରେ ମଝିରେ ବିଭିନ୍ନ ବ୍ୟାଙ୍କରେ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି କମିଶନରେଟ୍ ପୋଲିସ। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ସେପଟେ ରାଜ୍ୟରେ ବୃଦ୍ଧି ପାଉଥିବା ବ୍ୟାଙ୍କ ଡକାୟତି ଏବଂ ରାହାଜାନୀ ଘଟଣାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ପୋଲିସ ପକ୍ଷରୁ ମଧ୍ୟ ମକଡ୍ରିଲ୍ କରାଯାଇଛି। ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଥିବା ବିଭିନ୍ନ ଥାନା ପକ୍ଷରୁ ଏଭଳି ମକଡ୍ରିଲ୍ କରାଯାଇଥିଲା। ବ୍ରହ୍ମପୁର ସହରରେ ରହିଥିବା ବିଭିନ୍ନ ବ୍ୟାଙ୍କରେ ଏଭଳି ମକଡ୍ରିଲ୍ କରାଯାଇଥିଲା। ପୋଲିସ ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ ସାରା ସହରରେ ଗୋଟିଏ ସମୟରେ ସମସ୍ତ ବ୍ୟାଙ୍କରେ ସାଇରନ୍ କିଭଳି ବାଜୁଛି, ବ୍ୟାଙ୍କ ପରିସରରେ ରହିଥିବା ସନ୍ଦିଗ୍ଧ ବ୍ୟକ୍ତିବିଶେଷଙ୍କୁ କିପରି ଚିହ୍ନଟ କରାଯିବ, ସେ ନେଇ ମକଡ୍ରିଲ୍ ମାଧ୍ୟମରେ ତନାଘନା କରାଯାଇଥିଲା।
ଗତ କିଛି ଦିନ ତଳେ ଯେଉଁ ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁ ବ୍ୟାଙ୍କ ଡକାୟତି ଏବଂ ବ୍ୟାଙ୍କ ରବରିର ବୃଦ୍ଧି ହୋଇଥିଲା, ସେଥିପାଇଁ ଆମର ଡିସାଇଡ଼୍ ହେଇଥିଲା ଯେ ଆଜି 10:30ରୁ 11:30 ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ତାଙ୍କର ମକ୍ ଡ୍ରିଲ୍ ହେବ, ଯେ ପ୍ରକୃତରେ କେମିତି ସବୁ ଜିନିଷ ସାଇରନ୍ କେମିତି ବାଜୁଛି, ଭିତରେ କେମିତି ସସ୍ପେକ୍ଟେଡ଼ ଲୋକମାନେ କେମିତି ଅଛନ୍ତି, ସେମାନଙ୍କୁ ବିଭିନ୍ନ ଜାଗାରେ ଇନକ୍ୱାରି କଲା, ସର୍ଚ୍ଚ କରାଯାଇଥିଲା। ଏବଂ ଆମ ଟାଉନ୍ ଛଡ଼ା ସହରର ବିଭିନ୍ନ ଅଞ୍ଚଳରେ ଆମେ ସବୁ ବ୍ୟାଙ୍କକୁ ତଦାରଖ କରିଥିଲୁ।